ହ୍ୟାଲୋ ସାଙ୍ଗମାନେ, କ'ଣ ଆପଣମାନେ ବି ମିତ୍ରା ଆପ୍ରେ ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି କି? ତ ଚାଲନ୍ତୁ, ଆଜି ଏ ଭିଡ଼ିଓରେ ଆପଣଙ୍କୁ ଶିଖେଇବି ଏୟାରଟେଲ୍ ମିତ୍ରା ଆପ୍ରେ ଆପଣ ଏୟାରଟେଲ ପେମେଣ୍ଟ ବ୍ୟାଙ୍କର ଆକାଉଣ୍ଟ କେମିତି ଖୋଲିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ନିଜର ମିତ୍ରା ଆଇଡ଼ିରେ ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଇସାରିଲା ପରେ ଆପଣଙ୍କୁ ଗୋଟେ ଅପସନ୍ ଶୋ ହେବ, ଓପନ୍ ବ୍ୟାଙ୍କ ଆକାଉଣ୍ଟ ଅପସନ୍, ତାହିଁରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ୟେସ୍ ନୋ ଅପସନ୍ ଆସିବ, ୟେସ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ କଷ୍ଟମରର। କଷ୍ଟମର ମୋବାଇଲ୍ ଏଠି ଟାଇପ୍ କରିଦେବେ, ଦେନ୍ ସେଣ୍ଡ ଓଟିପିରେ କ୍ଲିକ୍ କରିଦେବେ। କଷ୍ଟମରଠୁ OTP ନେଇଯିବେ। OTP ଦେଲା ପରେ ଏଠି ସବମିଟ୍ରେ କ୍ଲିକ୍ କରିଦେବେ। ଦେନ୍ ଏଠି କଷ୍ଟମରର ଆଧାର ନମ୍ବର ଦେବାକୁ ପଡ଼ିବ। ତ ଏଠି କଷ୍ଟମର ଆଧାର ନମ୍ବର ଦେଇଦେବେ, ଦେନ୍ ଏଠି ଟିକ୍ କରିଦେବେ, ଦେନ୍ ନେକ୍ସଟରେ କ୍ଲିକ୍ କରିଦେବେ। ତାପରେ ଏଠି କଷ୍ଟମର ଫିଙ୍ଗର ଦେବାକୁ ପଡ଼ିବ ଆଧାର ଅଥେଣ୍ଟିକେସନ୍ ପାଇଁ। ଏଠି କଷ୍ଟମର ଫିଙ୍ଗର ଦେବେ। ଆପଣ ନିଜର ବାୟୋମେଟ୍ରିକ୍ ଡିଭାଇସ୍ ସେଟଅପ୍ କରିକିନା କଷ୍ଟମରଠୁ ଫିଙ୍ଗର ନେଇଯିବେ। ଚାଲନ୍ତୁ, କଷ୍ଟମର ଫିଙ୍ଗର ନେଇଯିବ। କଷ୍ଟମର ଫିଙ୍ଗର ନେଇସାରିଲା ପରେ ଆଉ ଗୋଟେ ଇଣ୍ଟରଫେସ୍ ଆସିବ ଆପଣଙ୍କୁ ପ୍ୟାନ୍ ଡିଟେଲ୍ସ ଦେବା ପାଇଁ। ତ ଯଦି ପ୍ୟାନ୍ ଅଛି ତ ପ୍ୟାନ୍ ଡିଟେଲ୍ସ ଦେଇପାରିବେ, ଯଦି ନାହିଁ ତ don't have PAN କାର୍ଡ଼ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ପ୍ରୋସିଡ୍ ୱିଦାଉଟ୍ ପ୍ୟାନ୍ ଡିଟେଲ୍ସରେ କରିଦେବେ। ନେକ୍ସଟ ଆପଣଙ୍କୁ ଶୋ ହେବ କଷ୍ଟମର ଡିଟେଲ୍ସ, କରେସ୍ପଣ୍ଡେନ୍ସ ଆଡ୍ରେସ୍। ତ ଏଠି ଆପଣ କ୍ଲିକ୍ କରିଦେବେ ସେମ୍, ଆଉ ଥରେ କ୍ଲିକ୍ କରିଦେବେ, ଦେନ୍ ନେକ୍ସଟ କ୍ଲିକ୍ କରିଦେବେ। ତାପରେ ଏଠି ଆପଣ କଷ୍ଟମରର ଫାଦର ନେମ୍ ଦେଇଦେବେ, ମ୍ୟାରିଟାଲ ଷ୍ଟାଟସ୍ କେଉଁଟା ଅଛି ସେଇଟା ଦେଇଦେବେ, ଇନକମ୍ ଦେଇଦେବେ, ଅକୁପେସନରେ ଯାହା ଆପଣ ଦେଇପାରିବେ। ଏଠି ଜିରୋ, ଏଠି ଜିରୋ ଜିରୋ କରିଦେବ, ଦେନ୍ ନେକ୍ସଟ କ୍ଲିକ୍ କରିଦେବ। ତାପରେ ଏଠି ନମିନି ଦେବା ପାଇଁ କହୁଛି। ତ ନମିନି ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। Nominee date of birth, nominee name, nominee relation ଏଟା ଦେବା ପାଇଁ ପଡ଼ିବ। ଯଦି ନାହିଁ ତ I don't want ନମିନିରେ କ୍ଲିକ୍ କରିଦେବେ, ଦେନ୍ ପ୍ରୋସିଡ଼ରେ କ୍ଲିକ୍ କରିଦେବେ। ପ୍ରୋସିଡ଼ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଆକାଉଣ୍ଟ ଟାଇପ୍ ଚୁଜ୍ କରିବାକୁ ପଡ଼ିବ, ଯେଉଁଟାକି ବାଇ ଡିଫଲ୍ଟ ଆପଣଙ୍କର ସୁରକ୍ଷା ଆକାଉଣ୍ଟ ସେଭିଂ ଦେଇଥିବ। ତ ଆପଣ ନା ସୁରକ୍ଷା ଛାଡ଼ିକିନା ନର୍ମାଲରେ କରିବେ, କାହିଁକିନା ଏଠି ନର୍ମାଲରେ 100 ଟଙ୍କା ଡେବିଟ୍ ହେବ ଆଉ ସୁରକ୍ଷାରେ 200 ଟଙ୍କା ଡେବିଟ୍ ହେବ। ତ ଆପଣ ନର୍ମାଲରେ ହିଁ କରିଦେବେ। ତାପରେ ଏଠି ଟିକ୍ କରିଦେବେ ଆପଣ। ତାପରେ ଡିପୋଜିଟ୍ରେ ଆପଣ ଜିରୋ ଡିପୋଜିଟ୍ରେ ବି ଆପଣଙ୍କର ଆକାଉଣ୍ଟ ଓପନ୍ ହେଇଯିବ। ମୁଁ ସଜେଷ୍ଟ କରିବି ଆପଣ 50 କି 100 ଟଙ୍କାର ଆକାଉଣ୍ଟ ଖୋଲିବେ, କାହିଁକିନା ଜିରୋ ଆକାଉଣ୍ଟରେ କମିଶନ୍ ଆସିବ ନାହିଁ। ଚାଲନ୍ତୁ, ଡିପୋଜିଟ୍ କରିଦେବ। ଓକେରେ କ୍ଲିକ୍ କରିଦେବେ। ତାପରେ ଏଠି ନେକ୍ସଟ କରିଦେବେ ପ୍ରୋସିଡ଼୍ରେ, ଦେନ୍ ନେକ୍ସଟ, ତାପରେ ପ୍ରୋସିଡ୍ କରିଦେବେ। ତାପରେ କଷ୍ଟମର ଫିଙ୍ଗର ଆଉ ଥରେ ନେଇଯିବେ। ଫିଙ୍ଗର ନେଇ ସାରିଲା ପରେ ଆପଣଙ୍କୁ ଗୋଟେ ଇଣ୍ଟରଫେସ୍ ଆସିବ, ଏମ୍ପିନ୍। ଆପଣ ନିଜର ଏମ୍ପିନ୍ ଦେଇଦେବେ ଏଠି। ଏମ୍ପିନ୍ ଦେଇ ସାରିଲା ପରେ ଆପଣ ଏଠି ସବମିଟ୍ରେ କ୍ଲିକ୍ କରିଦେବେ। ତ ଏଠି ୟେସ୍ ନୋ ଆସିବ, ଏଠି ନୋରେ କ୍ଲିକ୍ କରିଦେବେ। ତ ଦେଖିଲେ ଆପଣ କେତେ ଇଜି ଷ୍ଟେପ୍ରେ ଆପଣ ନିଜ ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିଲେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।